ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସାରା ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରୁଥିବା ବେଳେ ଉଭୟ କେନ୍ଦ୍ରରେ ଥିବା ମୋଦି ସରକାର ଏବଂ ରାଜ୍ୟରେ ଥିବା ନବୀନ ସରକାର ଜନସାଧାରଣଙ୍କୁ ବଞ୍ଚାଇବା ଛାଡ଼ି ଫଟୋ ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି। ସେହିପରି ଭାବେ ମୋଦି ଏବଂ ନବୀନ ସରକାର ଟୀକାକରଣ କେନ୍ଦ୍ର, ଟୀକାକରଣ ସାର୍ଟିଫିକେଟ୍ରେ ନିଜର କେମିତି ଫଟୋ ଲାଗିବ ତାର ବ୍ୟବସ୍ଥା କରୁଛନ୍ତି। ଏବେ ପର୍ଯ୍ୟନ୍ତ ଭାରତବର୍ଷର 40ରୁ 50% ଜନସାଧାରଣଙ୍କୁ ଟୀକା ଦିଆଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କେମିତି 100% ଲୋକଙ୍କୁ ଟୀକା ଦିଆଯାଇ ସାରା ଦେଶକୁ କରୋନାରୁ ମୁକ୍ତ କରାଯିବ, ସେ କଥା ନ ଭାବି କେବଳ ଫଟୋ ରାଜନୀତି କରୁଛନ୍ତି ବୋଲି ଆଜି ବରଗଡ଼ ଜିଲ୍ଲା ସ୍ଥିତ ଶ୍ମଶାନଠାରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ସୋସିଆଲ ମିଡିଆ ଉପାଧ୍ୟକ୍ଷ ଅଭିଷେକ ନାୟକଙ୍କ ଉପସ୍ଥିତିରେ ଏବଂ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌରବ ପତିଙ୍କ ନେତୃତ୍ୱରେ ଶ୍ମଶାନରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫଟୋଚିତ୍ର ଲଗାଗଲା। ବରଗଡ଼ରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୌଶଳ ଟିଭି।